ପାଖରେ ଅଛି କି 5000 ଟଙ୍କା ଏବଂ ଗୋଟିଏ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି? ତେବେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ମୋବାଇଲଟିକୁ ଭଲ ଭାବରେ ଦେଖନ୍ତୁ, କାରଣ ଏହି ମୋବାଇଲର ଦାମ ରହିଛି ମାତ୍ର 5000 ଟଙ୍କା। ତ ଯଦି ଆପଣମାନଙ୍କ ପାଖରେ ବଜେଟ୍ କମ୍ ରହିଛି ଏବଂ ଆପଣମାନେ ଗୋଟିଏ ଭଲ ଫୋନ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନେ ଏହି ଫୋନ୍ଟିକୁ କିଣିପାରିବେ। ତେବେ ଏହି ଫୋନ୍ରେ ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରି ଗୋଟିଏ ସ୍ମାର୍ଟଫୋନ୍ରେ ଯାହା ବି କିଛି ଫିଚର୍ସ ରହିଥାଏ, ସବୁ କିଛି ଏଥିରେ ମିଳିଯିବ, ଯେମିତିକି ଡୁଏଲ୍ କ୍ୟାମେରା, ବଡ଼ ସ୍କ୍ରିନ୍, ତା ସହ ଆପଣମାନଙ୍କୁ ଏଥିରେ ବଡ଼ ବ୍ୟାଟେରୀ ମଧ୍ୟ ମିଳିଯିବ। ତେବେ ଏହି ଫୋନ୍ରେ କ'ଣ ସବୁ ଫିଚର୍ସ ରହିଛି ଏବଂ କ'ଣ ଏହି କମ୍ପାନୀ, ଯାହା ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଫୋନ୍ର ନାଁ ରହିଛି AI plus. ତେବେ ସ୍ମାର୍ଟଫୋନ୍ଟି ଆପଣମାନଙ୍କୁ ମାତ୍ର 5000 ଟଙ୍କାରେ ମିଳିଯିବ। ସେହିପରି ଆପଣମାନଙ୍କୁ ଏହି ଫୋନ୍ରେ 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯିବ। ସେହିପରି ଏହାର ପଛ କ୍ୟାମେରା ରହିଛି 50 ମେଗାପିକ୍ସେଲ ଏବଂ ଏହି ଫୋନ୍ରେ ଆପଣମାନଙ୍କୁ ଆଗରେ 8 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିଯିବ, ଯାହାକି ଏଥିରେ କ୍ୟାମେରା କ୍ୱାଲିଟି ତ ଜବରଦସ୍ତ ରହିଛି। ସେହିପରି ଫୋନ୍ରେ ଆପଣମାନଙ୍କୁ ଫାଷ୍ଟ ଚାର୍ଜିଂର ସପୋର୍ଟ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଆପଣମାନଙ୍କୁ ଏଥିରେ 6.75 ଇଞ୍ଚର HD+ display ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣମାନେ ମୁଭି, ୟୁଟ୍ୟୁବ୍, ଆହୁରି ବହୁତ କିଛି ଦେଖିପାରିବେ, କାହିଁକିନା ଏଥିରେ ଆପଣମାନଙ୍କୁ ବଡ଼ ଡିସପ୍ଲେ ଦିଆଯାଉଛି। ସେହିପରି ଆପଣମାନଙ୍କୁ ଏଥିରେ ଆଣ୍ଡ୍ରଏଡ୍ 16ର OS ମିଳୁଛି। ସେହିପରି ଆପଣମାନଙ୍କୁ ଏଇ 5000 ଟଙ୍କା ମୋବାଇଲରେ 128 ଜିବିର ଷ୍ଟୋରେଜ ଦିଆଯାଇଛି। ତେବେ ଆପଣମାନଙ୍କୁ ବଢ଼ିଆ ଫୋନ୍ଟି ମିଳୁଛି, ଆପଣମାନେ କିଣିପାରିବେ। ମାତ୍ର 5999 ଟଙ୍କା ରହିଛି ଏ ଫୋନ୍ର ଦାମ। ଏହା ଛଡ଼ା ଯଦି ଆପଣମାନେ କାର୍ଡ଼ ବଗେରା ଲଗାଉଛନ୍ତି, ତେବେ ଆପଣମାନଙ୍କୁ ଏଥିରେ ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ, ଯେମିତିକି ଏଥିରେ କାର୍ଡ଼ ଲଗାଇଲେ ଆପଣମାନଙ୍କୁ 5699 ଟଙ୍କାରେ ଏହି ଫୋନ୍ଟି ମିଳିଯିବ। ସେହିପରି ଆପଣମାନଙ୍କୁ ଏହି ଫୋନ୍ରେ ଇଏମ୍ଆଇର ସୁବିଧା ମଧ୍ୟ ଦିଆଯାଉଛି। ତେବେ ଯଦି ଆପଣମାନେ ଚାହିଁବେ, ଏହି ଫୋନ୍ଟିକୁ ମାତ୍ର 5000 ଟଙ୍କା ଦେଇ କିଣିପାରିବେ, କିମ୍ବା ଯଦି ଆପଣମାନଙ୍କ ଫ୍ୟାମିଲିରେ କେହି ପୂର୍ବରୁ ସ୍ମାର୍ଟଫୋନ୍ ଧରିନାହାନ୍ତି, ତେବେ ଆପଣ ମଧ୍ୟ ତାଙ୍କୁ ଏହି ଫୋନ୍ଟିକୁ ଗିଫ୍ଟ କରିପାରିବେ।